ବାଲିପାଟଣା ଥାନାରେ ସ୍ପେଶାଲ ସ୍କ୍ୱାଡ୍ କାର୍ଯ୍ୟ କରୁଥିବା ଏସ୍ଆଇ ହାଡ଼ିବନ୍ଧୁ ଦାସ ଦୁର୍ଦାନ୍ତ ଅଭିଯୁକ୍ତ ମୋଷ୍ଟ ୱାଣ୍ଟେଡ୍ ଥିବା ରିଣ୍ଟୁ ସ୍ୱାଇଁ ଓରଫ ରିଣ୍ଟୁଆକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସୂଚନା ଅନୁଯାୟୀ, ରିଣ୍ଟୁଆ ନାମରେ ନିମାପଡ଼ା, ପିପିଲି, ଲକ୍ଷ୍ମୀସାଗର, ମଙ୍ଗଳାବାଗ ଥାନାରେ ମୋଟ 33ଟି ମାମଲା ରହିଛି। ଗତ ଫେବୃଆରୀ ମାସରେ ସେ ଜଣେ ବ୍ୟକ୍ତିଙ୍କ ବାଇକ୍ ଓ ଟଙ୍କା ଲୁଟି ନେଇଥିଲେ। ସେ ମାମଲାରେ ପୋଲିସ ତାଙ୍କୁ ଖୋଜୁଥିଲା। ଏସ୍ଆଇ ହାଡ଼ିବନ୍ଧୁ ଅଡ଼ଶପୁର ଯାଉଥିବା ବେଳେ ରିଣ୍ଟୁଆର ଏକ କାର୍, ଯାହାର ନମ୍ବର OR 15J 1120କୁ ଦେଖି ପିଛା କରିଥିଲେ। ରିଣ୍ଟୁଆ ପୋଲିସ ଗାଡ଼ିକୁ ଦେଖି ଦ୍ରୁତ ବେଗରେ ଗାଡ଼ି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲା। ହେଲେ ହାଡ଼ିବନ୍ଧୁ ତାକୁ କାବୁ କରିବାରେ ସଫଳ ହୋଇଥିଲେ। ଖୋର୍ଦ୍ଧାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।